ଏଠି ନିଆରା ଢଙ୍ଗରେ ପାଳନ କରାଯାଉଛି ମା ଲକ୍ଷ୍ମୀଙ୍କ ପୂଜା। ଗାଁର 100ରୁ ଉର୍ଦ୍ଧ୍ୱ ବିବାହିତ ଝିଅ ବାପଘର ଗାଁକୁ ଆସି ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି। ହଁ ଆଜ୍ଞା, ବାପଘର ଗାଁକୁ ଯିବା ଏବଂ ଲକ୍ଷ୍ମୀ ପୂଜା ପାଳନ କରିବା, ଏହିପରି ଯୋଜନା କରି କଣ୍ଟିଲୋ ଗାଁର ସମସ୍ତ ଝିଅ, ଯିଏ ଯେଉଁଠି ବାହା ହୋଇଥାଉ ନା କାହିଁକି, ସମସ୍ତେ 5 ଦିନ ପାଇଁ ବାପଘର ଗାଁକୁ ଆସନ୍ତି। ବୟସ 20 ହେଉ ଅବା 80 ବର୍ଷ, ସମସ୍ତେ ଲକ୍ଷ୍ମୀ ପୂଜା ପାଳିବା ପାଇଁ ଏହି ସମୟରେ ଗାଁକୁ ଧାଇଁ ଆସିଥାନ୍ତି। ମାଙ୍କ ପୂଜା, ଭୋଜିଭାତ, ସିନ୍ଦୁର ଖେଳ, ଆଳତି, ଗୀତ ବୋଲି ଖୁବ୍ ମଜା ନେବା ସହିତ ରାତିରେ ମେଲୋଡି ଓ ନାଚ ଗୀତରେ ଅତୀତର ସ୍ମୃତିକୁ ତାଜା କରିଥାନ୍ତି ସଭିଏଁ। ବେଳେବେଳେ ସମାଜ ଝିଅମାନଙ୍କୁ ବାପା, ବୋଉ, ଭାଇ ଭଉଣୀମାନଙ୍କ ଠାରୁ ଦୂରେଇ ଦେଉଥିବା ବେଳେ କଣ୍ଟିଲୋ ଗାଁର ଏହା ଏକ ନିଆରା ପରମ୍ପରା ସୃଷ୍ଟି କରିଛି ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି।
ଏ କଣ୍ଟିଲୋ ଗ୍ରାମରେ ଆଜିକୁ 49 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ହେଉଛି। ପ୍ରଥମେ ମୋର ଲକ୍ଷ୍ମୀ ନାରାୟଣଙ୍କୁ ଶତକୋଟି ପ୍ରଣାମ। ଏଇ ପୂଜାରେ ଆମେ ସବୁ ବର୍ଷ, ପ୍ରତିବର୍ଷ ପ୍ରତି ଝିଅ ଆସଉ, ଆମକୁ ବହୁତ ଖୁସି ଲାଗେ। ଏବେ ଅନୁଷ୍ଠାନଟା ଆମେ 3 ବର୍ଷ ହେଲାଣି କରିଛୁ। ମାନେ ଏମିତିକି 16 ବର୍ଷର ଝିଅଠାରୁ ଯେ 80 ବର୍ଷ ପର୍ଯ୍ୟନ୍ତ ବିବାହିତା ଝିଅ ସମସ୍ତେ ଆସୁଛୁ।
କଣ୍ଟିଲୋ ଗ୍ରାମରେ ଲକ୍ଷ୍ମୀନାରାୟଣ ପୂଜା କମିଟି ତରଫରୁ ଆମର ଆଜିକି 49 ବର୍ଷ ହେଲା ପୂଜା ଚାଲିଛି। ମୁଁ ପ୍ରାୟ ମୋ ଜନ୍ମରୁ ଏ ପୂଜା ବି ଦେଖି ଆସୁଛି। ଆଉ ଆମର ଏଇ କିଛି ବର୍ଷ ତଳେ ଗୋଟେ ଆମର ବିବାହିତ ଝିଅମାନେ ଗାଁରେ ଏକତ୍ରିତ ହେବା ପାଇଁ ଗୋଟେ ଯୋଜନା କରାଯାଇଥିଲା। ସେଥିରେ ସମସ୍ତେ ଏକମତ ଦେଇକି ଆମର ପୂଜାଟାକୁ ସଫଳ କରିଥିଲେ।
ମୁଁ ଏ କଣ୍ଟିଲରୁ 50 ବର୍ଷ ହେଲା ଗଲେଣି, ମୋ ସାଙ୍ଗସାଥିମାନଙ୍କୁ ଦେଖିପାରୁନଥିଲି। ଏ ବର୍ଷ ଏ ଲକ୍ଷ୍ମୀନାରାୟଣଙ୍କ କରୁଣାରୁ ଆସିକିରି ସମସ୍ତ ସାଙ୍ଗସାଥିକି ଦେଖି ମୁଁ ବହୁତ ଖୁସି। 21 ବର୍ଷ ପରେ ଭେଟିଲି। ଆଉ ମୋ ପୁତୁରା ଇଏ ପ୍ରଭୁଚରଣ ଜେନାଙ୍କ ପୁଅକୁ ମୁଁ ଭେଟିଲି।
ଅନ୍ୟପଟେ ଏହି ପୂଜା ଆୟୋଜନରେ ଗାଁର ଲୋକମାନେ ସାହାଯ୍ୟ କରିଥାନ୍ତି। ଏହି ଗାଁର ସମସ୍ତ ଝିଅ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିବା ସହିତ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥାନ୍ତି। ଏହି ମୁହୂର୍ତ୍ତର ଖୁସିକୁ ସେମାନେ କେବେ ବି ହରାଇବାକୁ ଚାହୁଁନଥିବା ବେଳେ ଜୀବନ ଥିବା ପର୍ଯ୍ୟନ୍ତ ଯିଏ ଯେଉଁଠି ବି ଥାଉ, ଯେପରି ଥାଉ, ପିଲାଠାରୁ ବୁଢ଼ୀ ପର୍ଯ୍ୟନ୍ତ ଏହିପରି ଆସୁଥିବେ ଏବଂ ମଜା ଉଠାଇବେ ବୋଲି ପ୍ରକାଶ କରିଛନ୍ତି ଗାଁର ବିବାହିତା ଝିଅମାନେ। ବିଶେଷ କରି 80 ବର୍ଷୀୟ ବୃଦ୍ଧା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ମୁଁ 40 ବର୍ଷ ହେଲାଣି ଏ ଲକ୍ଷ୍ମୀ ପୂଜା ଦେଖି ଆସୁଛୁ। ଆଉ ଆମ ଏ ଝିଅମାନଙ୍କର ଆମର ଗୋଟାଏ କମିଟି ହେଉଛି। ଏ ଲକ୍ଷ୍ମୀ ନାରାୟଣ କତିରେ ସବୁ ଏକଜୁଟ ହେଇ ଫିଷ୍ଟ ଦେଉଛୁ, ଠାକୁର ଦର୍ଶନ କରୁଛୁ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ଭଉଣୀମାନେ ଆମର ସଙ୍ଗତ ମାନେ ଉତ୍ସାହିତ ହେଇ ଆମେ ବହୁତ ଖୁସିରେ ଲକ୍ଷ୍ମୀ ପୂଜା ଇଏ କରୁଛୁ। ଆମେ ସବୁ ଖୁସି ଅଛୁ ଆଉ ଏକାଠି ହେଇଛୁ। ଆଉ ଇଏ ଖୁସି ଆଉ କ'ଣ ଏମିତି ବର୍ଷ ବର୍ଷ ଏମିତି ଲାଗି ରହିଥାଉ।
ଆସୁଛୁ, ବାହାରେ ରହୁଛୁ ଯାଇକି, ପ୍ରତିବର୍ଷ ପୂଜା ହେଉଛି, ଆସୁଛୁ। ଗୋଟେ ଝିଅମାନଙ୍କର ଭୋଜି ହେଉଛି, ଭଲ ଲାଗୁଛି। ପୂଜା ଆମର 50 ବର୍ଷ ହେଇଗଲାଣି ଗାଁରେ, ଆଉ ଭଲ ଲାଗୁଛି, ଗୋଟେ ଅନୁଷ୍ଠାନ ହେଉଛି ସବୁ ବର୍ଷ।
ଦର୍ଶକ ବନ୍ଧୁ, ଝିଅଟିଏ ବିବାହ ପରେ ନିଜ ପିଲାବେଳର ସାଙ୍ଗସାଥିଠୁ ଦୂରେଇ ଯିବା ସହିତ ଧୀରେ ଧୀରେ ସମ୍ପର୍କରେ ମଧ୍ୟ ଦୂରତା ଦେଖାଯାଏ। ମାତ୍ର କଣ୍ଟିଲୋ ଗାଁର ପ୍ରାୟ 100 ଝିଅ ବୟସର ତାରତମ୍ୟକୁ ପଛରେ ପକାଇ ଏକତ୍ରିତ ହେବା ଅନ୍ୟମାନଙ୍କ ପାଇଁ ସ୍ନେହ ଓ ଭଲ ପାଇବାର ସନ୍ଦେଶ ବାଣ୍ଟିଛି ଓ ସୃଷ୍ଟି କରିଛି ଏକ ନିଆରା ପରମ୍ପରା। ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ଗାଁରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।